ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା, ପୁଞ୍ଜିଲାଲ ବିରୋଧ ନେ ତଥ୍ୟ ଯୋଗାଡ଼ ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜିର ସାହାଯ୍ୟ ନେବା କ୍ରାଇମବ୍ରାଞ୍ଚ। ସାଡ଼େ ଓଟିଭି ହାତେ ପୁଞ୍ଜିଲାଲ ପଠେଇଥିବାର ବେନାମୀ ଚିଠି। ଆଇପିଏଲ୍ ବ୍ୟାଟିଂ ବେଲକେ ଚଢ଼ଉ, ସମ୍ବଲପୁର ନେ 6 ଗିରଫ, 67,000 ଟଙ୍କା ଜବତ। ଏସପି କହିଲେ ଛତିଶଗଡ଼ନୁ ପରିଚାଳିତ ହେଉଛେ ରାକେଟ। ଝାରସୁଗୁଡ଼ା ନେ ଏକ୍ସପ୍ରେସ ନୁ ବିସ୍ଫୋରକ ମିଲବାର ଘଟଣା, ହେଡ୍ କନେଷ୍ଟବଲ ଫିରୋଜ ଖାଁ ବାହାରକେ ଫିଙ୍ଗିଥିଲେ ବିସ୍ଫୋରକ, ସାହସିକତାକେ ପ୍ରଶଂସା, ପୁରସ୍କୃତ କରବାର ଲାଗି ରେଲ ମନ୍ତ୍ରଣାଳୟକେ ଚିଠି। ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ହାତୀ ଉତ୍ପାତ, ଚାଷ ଜମିନେ ଦଲି ମାଡ଼ି ନୁକସାନ କରି ଦଉଛନ୍ ହାତୀ, ଠିକ ଅମଲ ବେଲକେ ଚାଷୀର ମୁଡ଼େ ଚଡ଼କ। আর ଦୁର୍ଘଟଣାର ସହର ପାଲଟିଛେ ବଲାଙ୍ଗୀର, ଫି ଦିନ ଘଟୁଛେ ଛୋଟ ବଡ଼ ଦୁର୍ଘଟଣା, ବାଇପାସ ରୋଡ ବନାବାର ଲାଗି ଜୋର ଧରୁଛେ ଦାବି। ଜୁହାର, ଫି ଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା ନେ ଅତ୍ୟାଧୁନିକ ଟେକ୍ନୋଲୋଜିର ସାହାଯ୍ୟ ନେବା କ୍ରାଇମ ବ୍ରାଞ୍ଚ। ପୁଞ୍ଜିଲାଲ ବିରୋଧ ନେ ତଥ୍ୟ ଯୋଗାଡ଼ ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜିର ସାହାଯ୍ୟ ନେଇକରି କ୍ରାଇମ ବ୍ରାଞ୍ଚ ତରଫରୁ ସୂଚନା ମିଳିଛେ। ଜବତ ହେଇଥିବାର ଭିନ୍ନ ଭିନ୍ନ ଜିନିଷକେ ଭିନ୍ନ ଭିନ୍ନ ଜାତୀୟ ଅନ୍ତର୍ଜାତୀୟ ସାଇଣ୍ଟିଫିକ ସଂସ୍ଥାକେ ପଠାଯିବା। ଜବତ ଚିଠିକେ ଗାନ୍ଧୀନଗର ଥାନେ ଥିବା ସାଇଣ୍ଟିଫିକ ଲ୍ୟାବକେ ପଠାଯିବା। ଚିଠିକେ ପୁଞ୍ଜିଲାଲ ଲ୍ୟାପଟପ୍ ନୁ ଉଡ଼େଇ ଦେଇଥିବା ଲାଗି ରିଟ୍ରାଇଭ୍ ଲାଗି ପଠାଯାଇଛେ। ଡିଟିଡିସି କୋରିୟର ସଂସ୍ଥାର ସିସିଟିଭି ନେ ପୁଞ୍ଜିଲାଲର ଫଟୋ ଥିବାର ଆଶଙ୍କା କରାଯାଉଛେ। ତ ସିସିଟିଭି କେ ଯାଞ୍ଚ ଲାଗି ଇସ୍ରାଏଲର ଗୋଟେ ସଂସ୍ଥାକେ ପଠାଯିବା। ପଠାଯାଇଥିବା ଚିଠିର ଖାମକେ ଲାହାନେ ବନ୍ଦ କରାଯାଇଥିବା ଆଶଙ୍କା କରାଯାଉଛେ। ହେଥିର୍ଲାଗି ଖାମନେ ଲାଗିଥିବା ଲାହାର ବି ଡିଏନଏ ଟେଷ୍ଟ ହେବା ବୋଲିକରି କ୍ରାଇମବ୍ରାଞ୍ଚ ପୁଲିସ ସୂତ୍ରନୁ ସୂଚନା ମିଳିଛେ। ସାଡ଼େ ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣାନେ ପୁଲିସ ଯେନ୍ ଚିଠିନୁ ସୁରାଗ ପାଇଥିଲା, ସେ ଚିଠି ଓଟିଭିର ହାତେ ଲାଗିଛେ। ବଲାଙ୍ଗୀର ପୁଲିସ ଏ ଘଟଣାର ତଦନ୍ତ କରୁଥିବାର ବେଲକେ ତଦନ୍ତ ପ୍ରକ୍ରିୟାକେ ବିଭ୍ରାନ୍ତ କରବାର ଲାଗି ଅଭିଯୁକ୍ତ ପୁଞ୍ଜିଲାଲ ବେନାମୀ ଚିଠି ଲିଖିଥିବାର ଅଭିଯୋଗ ହେଇଥିଲା। ଘଟଣାର ତଦନ୍ତ ବେଲକେ ପୁଲିସ ଯେନ୍ ତଥ୍ୟ ପାଇଥିଲା ସେଟା ଭୁଲ ବୋଲିକରି ଚିଠି ନେ ଲେଖାଯିବାର ସାଙ୍ଗେ ମରବାର କାରଣ ବି ଅଲଗା ବୋଲିକରି ଚିଠି ନେ ଲେଖାଯାଇଥିଲା। ବଲାଙ୍ଗୀର ଏସ୍ପିଙ୍କର ପାଖକେ ଇ ବେନାମୀ ଚିଠି ଲେଖାଯାଇଥିଲା। ପଛେ ଇ ଚିଠିକେ ଆଧାର କରିକରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ପାଖେ ପହଞ୍ଚିବାର ନେ ସଫଳ ହେଇଥିଲା। ଆମେ ଅଲଗା ଖବର କେ। ସମ୍ବଲପୁର ନେ ଆଇପିଏଲ୍ ବ୍ୟାଟିଂ ଅଭିଯୋଗ ନେ 6 ଗିରଫ। ଏଥିର ସାଙ୍ଗେ ସେମାନଙ୍କର ପାଖୁ 67,000 ଟଙ୍କା ସାଙ୍ଗେ 10ଟା ମୋବାଇଲ ଜବତ କରିছে ପୁଲିସ। ଗିରଫ ଅଭିଯୁକ୍ତ ମାନେ ହେଲେ ରାଜେଶ ଅଗ୍ରୱାଲ, ସୁଦର୍ଶନ ମିଶ୍ର, ରାଜଦୀପ ଅଗ୍ରୱାଲ, ସରୋଜ କୁମାର ହୋତା, ତପନ ଖେରୁଲାଲ আর ଆକାଶ ଅଗ୍ରୱାଲ। ଗଲାକାଲି ବେଲବୁଡ଼ାନେ ଚେନ୍ନାଇ আর ମୁମ୍ବାଇ ଭିତରେ ଖେଲ ବେଲକେ ସିନ୍ଦୁରପଙ୍କ ପେଟ୍ରୋଲ ପମ୍ପ ପାଖେ ଆଇପିଏଲ୍ ବ୍ୟାଟିଂ ଚାଲିଥିଲା। କେନ୍ସେ ସୂତ୍ରନୁ ଖବର ପାଇକରି ଏସିପି ସଞ୍ଜୀବ ଅରୋରାଙ୍କ ନିର୍ଦ୍ଦେଶ ନେ ଗୋଟେ ସ୍ପେଶାଲ ସ୍କ୍ୱାଡ ସେଠାନେ ଚଢ଼ଉ କରି କରି 6 ଜଣଙ୍କୁ ଗିରଫ କରିଥିଲା। ମୋବାଇଲ ଜରିଆନେ ଏମାନେ ବ୍ୟାଟିଂ ର୍ୟାକେଟ୍ ଚଲେଇଥିବାର ପୁଲିସ ତରଫରୁ କୁହାଯାଇଛି। ଏ ର୍ୟାକେଟ୍ର ମୁଖ୍ୟ ଛତିଶଗଡ଼ର ବୋଲିକରି ଜଣାପଡ଼ିଛି।
ତିନିଟା ଷ୍ଟେଟ୍ରେ ଅର୍ଗାନାଇଜ ହେଇକି ଏମାନେ କାମ କରିଛନ୍ତି, ତାଙ୍କୁ ଧରାହେଇଛି। ତା ଭିତରେ ଆଜି 6 ଜଣ ଲୋକଙ୍କୁ ଧରାହେଇଛି। ତାଙ୍କ ପାଖରୁ 10ଟା mobile phone, because they use the mobile phone for their various activities to get involved in the gambling, and total 6 ଲୋକ and 67,000 ତାଙ୍କ ପାଖରୁ seizure ହେଇଛି। Some other people who are also involved in this racket, and we are trying to arrest them as soon as possible.
ଆମେ ଅଲଗା ଖବର କେ। ମାଛ ମାରବାକେ ଯାଇକରି ଗଲା ଜୀବନ ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲାନେ। ସମ୍ବଲପୁର ସଦର ଥାନା ଅଧୀନେ କୁସନପୁର ମାଲତୀଜୋରନେ ମାଛ ମାରବାର ଲାଗି ବିସ୍ଫୋରକ ଫୁଟେଇଥିଲେ। ହେଲେ ଉଲ୍ଟା ସେ ବିସ୍ଫୋରକ ଫାଟବାରନୁ ସେଠାନେ ମାଛ ମାରବାରକେ ଯାଇଥିବାର 3 ଜଣଙ୍କର ଭିତରୁ ଜଣଙ୍କର ଜୀବନ ଯାଇଛେ, ଆର୍ 2 ଜଣଙ୍କର ଅବସ୍ଥା ସିରିୟସ ରହିଛେ। ସେମାନଙ୍କୁ ଇହାଦେ ବୁର୍ଲା ସ୍ଥାନାନ୍ତର କରାଯାଇଛେ। ଘଟଣାନେ କାହାର ପରିଚୟ ନାଇଁ ମିଲବାର ତେଲ। ଝାରସୁଗୁଡ଼ା ରୋଡ ଷ୍ଟେସନରେ ଏକ୍ସପ୍ରେସନୁ ବିସ୍ଫୋରକ ମିଲବାର ଘଟଣାନେ ଆରପିଏଫ ହେଡ୍ କନେଷ୍ଟବଲ ଫିରୋଜ ଖାଁ ସାହସର ସାଙ୍ଗେ ଟ୍ରେନ୍ନୁ ବିସ୍ଫୋରକକେ ବାହାରକେ ଫିଙ୍ଗିଥିଲେ। ଏଲ୍ଏପି ଧାନବାଦ ଏକ୍ସପ୍ରେସ ଝାରସୁଗୁଡ଼ା ରୋଡ ଷ୍ଟେସନରେ ଅଟକିଥିବାର ବେଲକେ S3 ବଗିନେ ଗୋଟେ ପ୍ଲାଷ୍ଟିକ ବେଗ୍ନୁ ଧୂଆଁ ବାହାରିଥିଲା। ଏଟାକେ ନେଇକରି ଯାତ୍ରୀମାନେ ସେଦିନ ରଡ଼ାକିଲ୍ଲା କରବାରନୁ ଡ୍ୟୁଟି କରୁଥିବାର ଫିରୋଜ ଟ୍ରେନ୍ ଭିତରୁ ବିସ୍ଫୋରକକେ ବାହାରକେ ଆନିକରି ଫିଙ୍ଗି ଦେଇଥିଲେ। ତାଙ୍କର ଏନ୍ତା କାମକେ ସଭେ ଇହାଦେ ପ୍ରଶଂସା କରୁଥିବାର ବେଲକେ ସେ କାଣା କହୁଛନ୍ ଆସୁନ୍ ଶୁଣମା। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ।
ଫିରୋଜ ଖାଁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ସମୟର ପରିସ୍ଥିତି କ'ଣ ଥିଲା, ତାଙ୍କର କେମିତି ତାକୁ ମୁକାବିଲା କରିଥିଲେ।
ମୁଁ ସେ ସମୟରେ ପ୍ଲାଟଫର୍ମରେ ପେଟ୍ରୋଲିଂ କରୁଥିଲି ସାର୍। ପେଟ୍ରୋଲିଂ କଲା ସମୟରେ ସଡ଼ନ୍ ବହୁତ ଧୂଆଁ ବାହାରିଲା ବଗିରୁ ଆର୍ ନିଆଁ ଜଳିଲା। ପବ୍ଲିକ୍ କ'ଣ ହେଲେ, ପାସେଞ୍ଜର୍ସ ପାଟିତୁଣ୍ଡ କରିବାକୁ ଲାଗିଲେ।
ତ ଇମିଡ଼ିଏଟ୍ ମୁଁ ସ୍ପଟ୍କୁ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି କି S3ର ସିଟ୍ ନମ୍ବର 71ର ତଳେ କିଛି ଏକ୍ସପ୍ଲୋସିଭ୍ ଜଳୁଥିଲା। ଜଳିବା ସମୟରେ ମୁଁ ତାକୁ ଗୋଡ଼ରେ ମାଡ଼ିଲି। ମାଡ଼ିଲା ପରେ କିଛି କଣ୍ଟ୍ରୋଲ ହେଲା, କିନ୍ତୁ ଯେଉଁ ନିଆଁଟା ଏକ୍ସପ୍ଲୋସିଭରୁ ବାହାରିଥିଲା ସେ କିଛି ବ୍ୟାଗ୍ ଆଉ ଚପଲ ଜଳି ଯାଇଥିଲା। କିନ୍ତୁ ମୁଁ ଭାବିଲି ପ୍ରଥମେ ନିଆଁ ଲିଭେଇବାଟା ଉଚିତ, ହେଲେ କମ୍ ସେ କମ୍ ବଗିଟା ପୋଡ଼ିବନି ଆଉ ଲୋକଙ୍କୁ ଅସୁବିଧା ହେବନି। ତ ମୁଁ ସାଙ୍ଗେ ସାଙ୍ଗେ ସେ ଯେଉଁ ଏକ୍ସପ୍ଲୋସିଭଟାକୁ ବାହାର କଲି, କିନ୍ତୁ ମୋତେ ଜଣା ନଥିଲା ଏଇଟା ହାଇ ଏକ୍ସପ୍ଲୋସିଭ୍ ବୋଲି ଅର୍ ବମ୍ ବୋଲି, ମୋତେ ପରଫେକ୍ଟ ଜଣା ନଥିଲା। କିନ୍ତୁ ଏତେ ମୁଁ ଜାଣିଥିଲି ଯଦି ବାହାରୁଛି କିଛି ଏକ୍ସପ୍ଲୋସିଭ୍ ତ କିଛି ଗୋଟେ ବାରୁଦ ଟାଇପ୍ର ଅଛି ବୋଲି। ସେ ସମୟରେ ମୁଁ ଏକ୍ସପ୍ଲୋସିଭ୍ ବାହାର କରିବା ସାଙ୍ଗେ ସାଙ୍ଗେ ମୁଁ ବ୍ୟାଗ୍ ଗୁଡ଼ିକୁ ପାଣିରେ ପାଣି ପକାଇକି ବୁଝେଇଲି, ଆଉ ଚପଲ ଯେଉଁ ବେଶୀ ପୋଡ଼ି ଯାଇଥିଲା ଚପଲ ଦୁଇଟା, ତ ସେସବୁକୁ ଗୋଡ଼ରେ ମାଡ଼ିକି ବାହାରକୁ କରିଦେଲି। ଏବଂ ପବ୍ଲିକ୍ ଭିତରେ ଯେଉଁ ଆତଙ୍କ ଖେଳିଥିଲା ସେ ସମୟରେ ଲୋକଙ୍କ ଭିତରେ କୌଣସି ବମ୍ ନାଁର ଜିନିଷଟା ମନରେ ନ ଆସୁ ଆର୍ ଲୋକ ଭଗଦୌଡ଼ ଏପଟ ସେପଟ ନ ପଳାନ୍ତୁ ୟା କିଛି ବଡ଼ ଇନସିଡେଣ୍ଟ ହେଇପାରେ, ବେଶୀ ଭିଡ଼ ଥିଲା ଗାଡ଼ିଟା, ବାଇଚାନ୍ସ କିଛି ଦଳା ଚକଟା ନ ହଉ, ସେଥିପାଇଁ ମୁଁ ଭାବିଲି କି ଏ ଜିନିଷଟାକୁ ପବ୍ଲିକ୍ ମନରେ ଯେ ପ୍ୟାସେଞ୍ଜର ମନରେ ଆତଙ୍କ ନ ଖେଳୁ ବୋଲି ମୁଁ ତାଙ୍କୁ ସାନ୍ତ୍ୱନା ଦେଲି ଆଉ ଆସୁରାନ୍ସ ଦେଲି କି ଏଇ ବଗିରେ କିଛି ନାହିଁ। ସାର୍, ସେ ସମୟରେ ଯେଉଁ ଧୂଆଁ ବାହାରିଲା, ସେ ଧୂଆଁ ବାହାରିବାରୁ ମୁଁ ଦୌଡ଼ିକି ଗଲି ବଗି ପାଖକୁ। ମୋ ଆଖି ସାମ୍ନାରେ ହିଁ କଥା, କାହିଁକି ମୁଁ ସେ ପାଖାପାଖି ଥିଲି ସାର୍। ଆଉ ଧୂଆଁଟା ମୁଁ ଦେଖିପାରିଲି ଆଉ ପବ୍ଲିକ୍ର ଯେଉଁ ପାଟିତୁଣ୍ଡ ମୁଁ ଶୁଣିପାରିଲି। ତ ସେଇ ସମୟରେ ମୁଁ ଭାବିଲି କି ଯେତେ ଶୀଘ୍ର ମୁଁ ଏ ପାଖକୁ ପହଞ୍ଚିଯାଏ ସେତେ ଭଲ ହେବ। ନା ସାର୍, ମୁଁ ତ ଗୋଟେ କଥା କହିବି କି ପ୍ରଭୁଙ୍କର କିଛି ଦୟା ଥିଲା ଯେ ଏ କାମଟା ମୁଁ କରିପାରିଲି। ବହୁତ ଖୁସି ଅଛି ସାର୍ କି ମୋ ଜୀବନରେ ୟା ମୋ ଏ ଜନ୍ମରେ କିଛି ଗୋଟେ ଭଲ କାମ କରିପାରିଲି ବୋଲି। ଏଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ବହୁତ ସାରା ଯାତ୍ରୀ ମୋତେ ବହୁତ ଧନ୍ୟବାଦ ଦେଲେ, କିନ୍ତୁ ସେମାନେ ଡରିଥିଲେ, ବହୁତ ଡରିଥିଲେ, ଭୟଭୀତ ଥିଲେ, କିନ୍ତୁ ତାଙ୍କୁ ମୁଁ ସାନ୍ତ୍ୱନା ଦେଲି। ଛୋଟ ଛୋଟ ଛୁଆ ଥିଲେ, ବୃଦ୍ଧ ଥିଲେ, ବହୁତ ପେସେଣ୍ଟ ଥିଲେ, କିନ୍ତୁ ସମସ୍ତଙ୍କୁ ମୁଁ ଭାବିଲି କି ସାନ୍ତ୍ୱନା ଦେଲେ ସେମାନେ ଆରାମସେ ନିଜର ଜର୍ଣ୍ଣିଟା କମ୍ପ୍ଲିଟ୍ କରିପାରିବେ ଆଉ ସୁରୁଖୁରୁରେ ଯାତ୍ରା କରିପାରିବେ ସାର୍।
ଝାରସୁଗୁଡ଼ା ରୋଡ ଷ୍ଟେସନରୁ ଭାଗୀରଥି ସାହୁ, OTV।
ଫିରୋଜଙ୍କର ସାହସିକ ପଦକ୍ଷେପ ଲାଗି ଉପର ଅଧିକାରୀଙ୍କୁ ଲିଖିତ ଜଣାଇଥିବା ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍। ଆର୍ ସମ୍ବଲପୁର ଡିଆର୍ଏମ୍ ତରଫରୁ ରେଲ ମନ୍ତ୍ରାଳୟକେ ଚିଠି ଲେଖିକରି ତାଙ୍କୁ ପୁରସ୍କାର ଦେବାର ଲାଗି ସୁପାରିଶ ବି କରାଯାଇଛି।
କାମ କଲେ ଏଟା ତ ବହୁତ ପ୍ରଶଂସନୀୟ କାମ କଲେ। ଏଟା ଆମେ ବହୁତ ମାନେ ଭଲ କରୁଛୁ। ମାନେ ଏତେ ଲୋକମାନଙ୍କର ମାନେ ପାସେଞ୍ଜର ପବ୍ଲିକ ମାନେ ବି ଏତେ ମାନେ ନି ହଟବା, ମାନେ ସାଙ୍ଗେ ସାଙ୍ଗେ RPF କଲେ, RPF ସାଙ୍ଗେ ସାଙ୍ଗେ ଯାଇକରି ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ବାହାର କରି ଡେଫ୍ୟୁଜ୍ କରିଦେଲା। ଏଟା ବହୁତ ଭଲ କାମ କଲା। ଆଉ।
ସମ୍ବଲପୁର ଜିଲ୍ଲାର ଜମନକିରା ତହସିଲ ଅଫିସ ଆଗେ ଚାଲିଥିବାର ଗଣଧାରଣାକେ ମାସେ ପୁରଲା, ହେଲେ ବି ଚାଷୀଙ୍କର ଦାବି ଉପରେ କିହେ ଧ୍ୟାନ ନାଇଁ ଦେଇଥିବାର ଅଭିଯୋଗ ହେଇଛେ, ଯେନ୍ଥିଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଏବାର 1 ତାରିଖ ତକ ଦାବି ପୂରଣ ନାଇଁ ହେଲେ ରିଲେ ଗଣ ଅନଶନ ଆର୍ ଦରକାର ପଡ଼ିଲେ ରାଜରାସ୍ତାକେ ଉତରିବେ ବୋଲିକରି ଚେତାବନୀ ଦେଇଛନ୍ ଚାଷୀ। ଇ ଧାରଣାକେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ସାଙ୍ଗେ ଭିନ୍ନ ଭିନ୍ନ କୃଷକ ସଂଗଠନ ସମର୍ଥନ କରବାର ସାଙ୍ଗେ ଇତି ଜମନକିରା ବ୍ଲକର ସବୁ ଚାଷୀ ସାମିଲ ହେଇଥିଲେ। ସେଟା ଏବାର 1 ତାରିଖ ଦିନ ଫେର ଥରେ ପ୍ରଶାସନ ଆର୍ ଚାଷୀମାନଙ୍କର ଭିତରେ ଆଲୋଚନା ହେବା ବୋଲିକରି ତହସିଲଦାର କହିଛନ୍।
ଯେନ୍ଟା ଇନପୁଟ୍ ସହାୟତା ଦେବା ରାଶିର ନିୟମ ଅଛେ, ସେ ନିୟମକେ ଉଲ୍ଲଙ୍ଘନ କରିକିରି କାହାକେ 18 ଟଙ୍କା, କାହାକେ 20 ଟଙ୍କା, କାହାକେ 200 ଟଙ୍କା, କାହାକେ 400 ଟଙ୍କା ଦଉଛନ୍। ଯଦି ସେଟା ଦେଲେ ଆମର ଗୋଟେ ଦାବି ଯେନ୍ ଅଛେ, ଇନପୁଟ୍ ସହାୟତା ରାଶିର ନିୟମ କେନ୍ଟା ଆଉ ଚାଷୀମାନକେ ଇ ନିୟମରୁ ବିଚ୍ୟୁତି କରିକିରି କାହିଁ ଦଉଛନ୍? ତାର ସଙ୍ଗେ ସଙ୍ଗେ କାଣା ସରକାର କରୁଛନ୍ ନାଇଁ, ଗାଁ ଗାଁରେ ଚାଷୀକୁ 50ଟା ଚାଷୀକୁ ଦେଲେ ଆଉ 150ଟା ଚାଷୀକୁ ନାଇଁ ଦେଇ ଗାଁରେ ଚାଷୀମାନଙ୍କର ପାତର ଅନ୍ତର କରିକି ମାଲ ଲଢ଼ୁଛନ୍। ଏଇଟା ସବୁନୁ ବଡ଼ କଥା ହଉଛେ।
ଯେ ଖାଲି କିନ୍ଦ୍ରେ ବୁଲେଇକିରି ଆମକୁ ତାନେ ଇଏ କରୁଛନ୍ ଆଉ ଚାଷୀମାନଙ୍କ ଭିତରେ ଯେନ୍ତା ବିଭେଦ ସୃଷ୍ଟି ବା ସେ ସୃଷ୍ଟି କରୁଛନ୍। ସେଥିର୍ଲାଗି ଆଜି ଆପଣଙ୍କୁ ତାନେ ମିଡ଼ିଆ ବାଲାକୁ, ଆମର ସବୁ ସମ୍ବଲପୁର ଜିଲ୍ଲାର ଓକିଲମାନଙ୍କୁ ଆଉ ସବୁ ଚାଷୀ ସଂଗଠନମାନଙ୍କୁ ଏଇଟା ଆହ୍ୱାନ କରୁଛୁଁ ଯେ ଇ ଯେନ୍ ଚାଷୀର ପେଟେ ଆଜିକା ଯେନ୍ ଲାତ ମାରୁଛେ ସରକାର, ଇଥିର୍ ଜବାବ ଦେବାର୍ ଲାଗି ସମସ୍ତେ ଆମକୁ ତାନେ ସାହାଯ୍ୟ କରି ବହୁତ ସାହାଯ୍ୟ କରିଛନ୍। ଆଉ ସାହାଯ୍ୟ କରିକରି ଯେନ୍ଟାକି ଆହୁରି ତୀବ୍ରତର ଆନ୍ଦୋଳନ ହେବା ଆଉ ସରକାର ପାଖେ ଏଇ ବାଣୀ ପହଞ୍ଚିକି ଯେନ୍ତା ସରକାରକେ ପୁରା ସେ ତାନେ ସହଯୋଗ କରବା, ଏଥିର୍ଲାଗି ବୋଲି ଆମେ ଲାଗିଛୁଁ ଆଉ ଧାରଣାକେ ବଜାୟ ରଖିଛୁଁ।
ନାଇଁ, ସବ୍ କଲେକ୍ଟର ଅଲରେଡ଼ି ଡିସାଇଡ଼୍ କରିଛନ୍, ତାଙ୍କ ସାଙ୍ଗେ ବସିକରି ଡିସ୍କସନ୍ କରିକି ତାଙ୍କୁ ଟାଇମ୍ ଦେଇଛନ୍ ଆଉ ତାଙ୍କର ପ୍ରୋବ୍ଲେମ୍ ଯେତେ ଯେଉଁ ଜଲ୍ଦି ସମାଧାନ ହେବ ତାର ଉପରେ। ପ୍ରୋବାବଲି 10 ଦିନ ଭିତରେ ବୋଲେ 1 ତାରିଖ ଭିତରେ ଆମେ 1 ତାରିଖ ହିଁ ଯାହା ମୋତେ ଇନଫର୍ମେସନ୍ ଦେଉଥିଲେ, 1 ତାରିଖ ଆମେ ଡିସ୍କସ୍।
ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ଉପରେ ଦାଉ ସାଧୁଛେ ଗୁଟେ ଉତାରୁ ଗୁଟେ ସମସ୍ୟା। କେଭେ ରୋଗ ପୋକ ତ ଆର୍ କେଭେ କମ୍ ବର୍ଷା ଲାଗି ସମସ୍ୟା ନେ ପଡ଼ସନ୍ ଚାଷୀ। ହେଲେ ଇହାଦେ କେତେ ଦିନ ହେବା 7ଟା ଜଙ୍ଗଲିଆ ହାତୀ ଅଲଗା ଜିଲ୍ଲାନୁ ଆସିକରି ଶହ ଶହ ଏକର ଚାଷକେ ମାଡ଼ି ଦଲି ଦଉଛନ୍। ଧାନ ଚାଷନୁ ମୂଲ କରି ପରିବା ଚାଷ, ଚାଷୀଙ୍କର ସବୁ ମେହନତ ପୁରା ବର୍ବାଦ। ନୂଆପଡ଼ା ଜିଲ୍ଲା ବାହାବଲ ଗାଁର ଚାଷୀଙ୍କର ଇଟା ଧାନ ଚାଷ ହେଇଥିବାର ଜମି ଦଲି ମାଡ଼ି ଚାଷ ଛିନଛତର। ଆର୍ କେତେ ଦିନ ଯାଇଥିଲେ ଇ ଧାନ ଅମଲ ହେଇଥିତା। ଚାଷୀ ଏତେ ମେହନତ ନେ ଚାଷ କରିଥିଲେ ଆର୍ ଠିକ୍ ଅମଲ ଲାଗି ସଜସାଜ କରୁଥିବାର ବେଲକେ ଚାଷୀର ମୁହଁ ଶୁଖି ଯାଇଛେ, କାରଣ ଚାଷ ଜମିମାନଙ୍କୁ ଯାଇକରି ଉତ୍ପାତ ଚଲେଇଛନ୍ ହାତୀ। ବଲାଙ୍ଗୀର ଜିଲ୍ଲାନୁ 7ଟା ଜଙ୍ଗଲୀ ହାତୀ ଆସିକରି ଧାନ ଚାଷକେ ନୁକସାନ କରିଦେଇଛନ୍। ପାଚଲା ଧାନକେ ଖାଇ ଦେଇଥିବାର ବେଲକେ ମାଡ଼ି ଦଲି କରି ନୁକସାନ କରିଛନ୍। ବନେ ନୁକସାନ ସହିଛନ୍ ଚାଷୀ। ସେଟା ହାତୀଙ୍କର ଉତ୍ପାତ ହେତେ ନା ନାଇଁ ସରି, ଲୋକଙ୍କର ଘର ଭାଙ୍ଗି ଦେଇଥିବାର ବେଲକେ ଜିନିଷପତ୍ର ବି ଭାଙ୍ଗି ଦେଇଥିବାର ଲୁକେ କହିଛନ୍।
ଆଜ୍ଞା, ଆମ ଧାନ ଚାଷ 2 ଏକର କମିଥିନି ଆଜ୍ଞା। ହାତୀ ଆସିକରି ତ ମାଡ଼ିଦେଲା, ସବୁ ବର୍ବାଦ ହେଇଗଲା ସବୁ ଆଜ୍ଞା। ଏସନ୍ କେନ୍ତା କରି ପିଲା ଛୁଆ ପରିବାରକେ ଖତ ସାର କେତେ ଲାଗିছে ଆଜ୍ଞା।
ସବୁ ବର୍ବାଦ ହେଇଗଲା। ମୁଇଁ ଟିକେ ସରକାରକେ ମୁଇଁ ଜଣାଉଛେ ଯେ ଆସିକରି ଆଜ୍ଞା ଆମକେ କିଛି ସହଯୋଗ ନେଇ କରବାର୍ ଆଜ୍ଞା, ସହଯୋଗ କରବାର୍ ଲାଗି ମୁଇଁ କହୁଛେ ଆଜ୍ଞା।
ବଲାଙ୍ଗୀର ଜିଲ୍ଲାନୁ ଯାଇଥିବାର ଇ ହାତୀ ଗୁହୁଡ଼ା ଇହାଦେ ନୂଆପଡ଼ା, କୋମନା, ଖଡ଼ିଆଲ ଆର୍ ବୋଡ଼େନ ବ୍ଲକର ଭିନ୍ନ ଭିନ୍ନ ଗାଁନେ ଉତ୍ପାତ ଚଲେଇଛନ୍। ଖାସ କରି ଅନୁପଗଡ଼, ଭରୁଆମୁଣ୍ଡା, ବାହାବଲ ବାଗିର ଗାଁମାନଙ୍କୁ ବନେ ନୁକସାନ କରିଛନ୍ ହାତୀ। ସିଆଡ଼େ ଇ ବାବଦେ କୋମନା ରେଞ୍ଜର କହିଛନ୍, ନୁକସାନର ହିସାବ କରାଯାଇକରି ଭରଣା ଦିଆଯିବା।
ମୁଁ କହିଲି ଯେ ସବୁ ଠିକ୍ ଅଛି, ଯାହା କ୍ଷତିପୂରଣ ହେଉଛି ସବୁ ମିଳିବ, ଖଣ୍ଡେ ଖଣ୍ଡେ ସବୁ ଲେଖିକରି ଦିଅନ୍ତୁ। ଆଉ ସମସ୍ତଙ୍କୁ ସେ ଯାହା ଯାହା ତାର କମ୍ପେନସେସନ୍ ଯାହା କିଛି ଅଛି ମିଳିବାଟା ସବୁ ମିଳିବ ବୋଲିକରି ତାଙ୍କୁ ସମସ୍ତଙ୍କୁ ଅବଗତ କରିଦିଆଗଲା।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଚେସ୍ ବୋର୍ଡର ସହର ବଲାଙ୍ଗୀର ହେଲେ ଇହାଦେ ଦୁର୍ଘଟଣାର ସହର ପାଲଟି ଯାଇଛେ ବଲାଙ୍ଗୀର ସହର। ଫି ଦିନ ଘଟୁଛେ ଛୋଟ ବଡ଼ ବହୁତଟେ ଦୁର୍ଘଟଣା, ଶହ ଶହ ଲୋକଙ୍କର ଜୀବନ ଯାଉଛେ। ବାଇପାସ୍ ରାସ୍ତା ହେଲେ এই ଦୁର୍ଘଟଣା କମିଯିବା ବୋଲିକରି ଲୋକଙ୍କର ଆଶ ରହିଛେ। ହେଲେ ଇହାଦେ ତକ୍ ସେଦିଗେ କିଛି ପଦକ୍ଷେପ ନାଇଁ ନିଆଯିବାର। ଗୋଟେ ଆଡ଼େ ଜିଲ୍ଲା ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛେ, ଆର୍ ଗୋଟେ ଆଡ଼େ ବଢ଼ବାର୍ ନେ ଲାଗିଛେ ଦୁର୍ଘଟଣା। ଦେଖମା ଏ ରିପୋର୍ଟ। ହାତେ ବ୍ୟାନର ଆର୍ ଡାକବାଜି ସାହାଯ୍ୟନେ ସଡ଼କ ସୁରକ୍ଷାର ବାର୍ତ୍ତା ଦିଆଯାଉଛି। ଶୋଭାଯାତ୍ରାନେ ସହର ବୁଲୁଛନ୍ ଛାତ୍ରଛାତ୍ରୀ। ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ପରିବହନ ବିଭାଗ ତରଫରୁ ପାଳନ କରାଯାଉଥିବାର ସଡ଼କ ସୁରକ୍ଷା ସପ୍ତାହର ଚିତ୍ର। ସଡ଼କ ସୁରକ୍ଷା ଲାଗି ଲୋକଙ୍କୁ ସଚେତନ କରାଯାଉଛି, ହେଲେ କେତେ ସଚେତନ ହଉଛନ୍ ଲୋକ? ଇଟା ଦେଖୁନ୍ ଗଲାକାଲି ଶାନ୍ତିପଡ଼ା ଛକର ଚିତ୍ର। ରାସ୍ତା ଉପରେ ଟାୟାର ଜାଲିକରି ମଲାଦେହ ରଖିକରି ଆନ୍ଦୋଳନ କରୁଛନ୍ ଆନ୍ଦୋଳନକାରୀ। ଦିନର ଦୁଇ ପହରେ 42 ଡିଗ୍ରୀ ଖରା ନେ ଚାଲିଛେ এই ଆନ୍ଦୋଳନ। ଗଲା 21 ତାରିଖ ଦିନ କଲଭର୍ଟ ତଲେ ପଡ଼ିକରି ସିରିୟସ୍ ହେଇଥିବାର କପାଣୀ ଗାଁର ଯବାନ ରୂପର୍ଦ୍ଧନ ମିର୍ଦ୍ଧାଙ୍କର ଗଲାକାଲି ବୁର୍ଲାନେ ଜୀବନ ଯାଇଥିଲା। ହେଥିର୍ଲାଗି ମଲାଦେହକେ ରଖିକରି ଭରଣା ଦାବିନେ ଆନ୍ଦୋଳନ କରିଥିଲେ ଆନ୍ଦୋଳନକାରୀ। ଏନ୍ତା ପାଖାପାଖି ସବୁଦିନ ବଲାଙ୍ଗୀର ସହରେ ଘଟୁଛେ ଛୋଟ ବଡ଼ ଦୁର୍ଘଟଣା। ଗଲା ହପ୍ତେ ଭିତରେ 7ଟା ଦୁର୍ଘଟଣା ଘଟିଥିବାର ବେଲକେ 3 ଜଣଙ୍କର ଜୀବନ ବି ଯାଇଛି।
ଏଇଟା ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ମାନେ ଡିପାର୍ଟମେଣ୍ଟ ତରଫରୁ କିଛି କରାନିଯାଏ, ତାହେଲେ ଆଗକେ ଜୋରଦାର ଆନ୍ଦୋଳନ ହେବା। ଟ୍ରାଫିକ କୌଣସି ବିପଦ ସଂକେତ ବି ଦିଆ ନିଯାଏ, ଯେନ୍ଥିର ଲାଗି ଲୋକ ଜାଣି ନାଇଁ ପାରବାର ଆଉ ଏଇ ଆକ୍ସିଡେଣ୍ଟ ଗୁଡ଼ାକ ଘଟୁ।
ବାଇପାସ୍ ବି ଶୀଘ୍ର ହେବାର ଉଚିତ। ଆଉ ଏ ରାସ୍ତା ନିର୍ମାଣ ଯଦି ଗୋଟେ ଠିକାଦାର ସେ କୌଣସି ଦୁର୍ନୀତିକେ ଧରା ପଡ଼ିଛେ, ସେ ଜାଲିଆତି କରିକି, ତ ଅନ୍ୟ ଠିକାଦାରକେ ଦିଆଯାଉ, କାମ ଶୀଘ୍ର କମ୍ପ୍ଲିଟ୍ ହଉ।
ବଲାଙ୍ଗୀର ସହର ଦେଇକରି ରାୟପୁର, ବୋରିଗୁମା, ବିଶାଖାପଟ୍ଟନମକେ ଦୁଇ ଦୁଇଟା ଏନ୍ଏଚ୍ ସଂଯୋଗ କରୁଛେ। ହେଥିଲାଗି ଫି ଦିନ ଶହ ଶହ ସଂଖ୍ୟାନେ ଗାଡ଼ି ମଟର ଯିବାର ଆସିବାର କରିଥିସି। ଦୁର୍ଘଟଣାମାନଙ୍କୁ ରୋକବାର ଲାଗି ବାଇପାସ୍ ବନାବାର ଲାଗି ବାର ବାର ଭିନ୍ନ ଭିନ୍ନ ସଂଗଠନ ତରଫରୁ ଦାବି ହେଇ ଆସୁଥିଲେ ବି ଇହାଦେ ତ କେନ୍ସି ପଦକ୍ଷେପ ସେ ଉପରେ ନାଇଁ ନିଆଯିବାର। ସିଆଡ଼େ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଖୋଦ୍ ଜିଲ୍ଲା ପରିବହନ ଅଧିକାରୀ ବି ବାଇପାସ୍ ରାସ୍ତା ହେଲେ ବଲାଙ୍ଗୀର ସହରରେ ଦୁର୍ଘଟଣା କମବା ବୋଲିକରି କହିଛନ୍। ସିଆଡ଼େ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛେ ବଡ଼ା ଜଲ୍ଦି ବାଇପାସ୍ ରାସ୍ତା ବନାଯିବା ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍।
ନିଶ୍ଚୟ ଆମେ ପ୍ରଶାସନକୁ ଜଣେଇଛୁ ବି, ଆଉ ସବୁବେଳେ ଆମର ମିଟିଂ ବି ହେଉଛି। ଯେତେବେଳେ ରୋଡ଼ ସେଫ୍ଟି ମିଟିଂ ହେଉଛି, ସେଠି ସମସ୍ତେ ଏଇ ଟପିକଟାକୁ ପକାଇଥାନ୍ତି ଯେ ବାଇପାସ୍ ରାସ୍ତା ହେଲେ ଆମର ଆକ୍ସିଡେଣ୍ଟ କମିଯିବ। ଆଉ ସେଇଟା ନିଶ୍ଚୟ ବି ମୁଁ ଫର୍ଦର ଯେତେବେଳେ ଆମର ମିଟିଂ ହେବ, ରୋଡ଼ ସେଫ୍ଟି ମିଟିଂ ହେବ, ସେଇଠି ପକାଇବି ମୁଁ।
ଶୁଣନ୍ତୁ, ଆପଣମାନେ ଜାଣିଥିବେ ଏଇଟା ହେଉଛି ମାନେ କ'ଣ ନା ବର୍ତ୍ତମାନ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, 240 କୋଟି ଟଙ୍କାର ସେ ଯାଇଛି। ସେଇଟା କ'ଣ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ସେଇଟା ସାଙ୍କସନ୍ ହେଇଗଲେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ।
ଚେସ୍ ବୋର୍ଡର ସହର ପାଲଟି ଯାଇଛେ ଦୁର୍ଘଟଣାର ସହର। ଫି ଦିନ ଘଟୁଛେ ଦୁର୍ଘଟଣା। ବାଇପାସ୍ ରାସ୍ତା ଲାଗି ଜୋର ଧରିଛେ ଦାବି। ପ୍ରଶାସନ ଆର୍ ନେତାମାନଙ୍କର ନିଦ କେବେ ଭାଙ୍ଗବା ସେଟା ଇହାଦେ ଦେଖବାର୍କେ ବାକି ରହେଲା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଅଲଗା ଖବର କେ ପୁରା ପଶ୍ଚିମ ଓଡ଼ିଶା ନେ ଖରା ତାତି ଜୋର ଅସମ୍ଭାଳ ହେଉଥିବାର ବେଲକେ ଛାଡ଼ି ନାହିଁ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳ। ଇନ ବି ତାତି ସବୁଦିନ 40 ଉପରେ ରହୁଛେ। ଦିନର 10-11 ବାଜିଲେ ବାହାରକେ ବାହାରଲେ ମୁହଁ ପଡୁଛେ, ଦେହେ ଜଲୁଛେ। ଜୋର ଗରମ ନେ ସ୍ଥାନୀୟ ଲୋକେ କେନ୍ତା କରି ଦିନ କାଟୁଛନ୍, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ତାତିଥି ଇତିଥାଇ ହେଇଯାଉଛନ୍ତି ବଣେଇବାସୀ। ଆସନ୍ ପଚାର ବୁଝବା କେନ୍ତା ଖରା ହଉଛି ଆଉ ଖରା ପାଇଁ ସେ କାଣା କାଣା ପ୍ରିକସନ୍ ସବୁ ନଉଛନ୍ତି।
8-9 ଦିନ ହେଇଗଲାଣି ଖରାର ପ୍ରଖରତା ବହୁତ କ୍ରମଶଃ ବୃଦ୍ଧି ପାଇଛି, ଯେଉଁଟା 41 ଡିଗ୍ରୀ ପାଖାପାଖି ଗରମ ବଣେଇ ଅଞ୍ଚଳରେ ରହୁଛି, ଯେଉଁଟାକି ଜନସାଧାରଣ 10ଟା ପରେ ବାହାରିକି ଚଳାଚଳ କରିବାଟା ବହୁତ କଷ୍ଟ ହେଉଛି। ଆଉ ଦ୍ୱିତୀୟ କଥା, ବସଷ୍ଟାଣ୍ଡ ଦେଖନ୍ତୁ ଖାଁ ଖାଁ ଲାଗୁଛି, ଏତିକି ବେଳୁ ସବୁ ଲୋକମାନେ ଘରକୁ ପଳାଉଛନ୍ତି।
ବଣେଇରେ ଆଜ୍ଞା ପ୍ରବଳ ଖରା। ଆମେ 10ଟା ପରେ ପରେ ଏତେ ଖରା ହେଉଛି, ଯେଉଁଟାକି ଲୋକମାନେ ଆପଣଙ୍କର ଦୋକାନ ବଜାର ସବୁ କଥା ସାରିକିରି ଗଲାବେଳେ ଖରା ପ୍ରବଳ ହେତୁ ସେମାନେ 11ଟା ଭିତରେ ସବୁ କାମଦାମ ଛାଡ଼ିକିରି ସିଏ ଯିଏ ଯେନାନେ ନିଜ ନିଜର ଘରକେ ପଳାଉଛନ୍। ଆଉ ପ୍ରବଳ ଖରା।
ଗରମ ଅସହ୍ୟ, ଯାହାକି ଲୋକମାନେ ସହିବା ବି କଷ୍ଟକର ହେଇଯାଉଛି। ପ୍ରାୟ ଦିନ 10ଟା ବେଳକୁ କେହି ଆଉ ପ୍ରାୟ ଘରୁ ବାହାରୁନାହାନ୍ତି। ରାସ୍ତାଘାଟ, ବସଷ୍ଟାଣ୍ଡ ଆପଣ ଦେଖୁଥିବେ, ସବୁ ଜନଶୂନ୍ୟ ପୁରା ଦେଖାଯାଉଛି। ଆଉ ବିଶେଷ କରି ଆମର ଏଇ ଅଞ୍ଚଳରେ ଯେଉଁ ଜଙ୍ଗଲ ସବୁ ନଷ୍ଟ ହେଲା ପରେ ଗରମର ପ୍ରକୋପଟା ଟିକେ ବଢ଼ିଯାଇଛି।
ଆଗ ଯେଉଁ ପ୍ରକାର ଖରା ହେଉଥିଲା, ଯେହେତୁ ଗଛ ବୃକ୍ଷ ସବୁଆଡ଼େ ଭର୍ତ୍ତି ଥିଲା, କିନ୍ତୁ ବର୍ତ୍ତମାନ ବଣେଇ ଉପରେ ଯେଉଁ ଖରା ହେଉଛି, ଖରା ତ ଖରା ବଢ଼ି ଚାଲିଛି, ତା ସହିତ ଯେଉଁ ସ୍ପଞ୍ଜ ୟୁନିଟ୍ ମାନ ସବୁ ହେଇଛି ବଣେଇର ପାଖ ଅଞ୍ଚଳରେ ପାଖାପାଖି 14-15ଟା କେତେ ସ୍ପଞ୍ଜ ୟୁନିଟ୍ ଅଛି, ଯଦ୍ୱାରା କି ତାର ଉତ୍ତପ୍ତ ଗ୍ୟାସ୍ ଏବଂ ଚାରକୋଲ ସବୁ ବାହାରେ ଯେଉଁ ପକେଇ ଦେଉଛନ୍ତି, ସେ ଚାରକୋଲରୁ ଗ୍ୟାସ୍ ଯେଉଁ ବାହାରୁଛି, ସେଥିପାଇଁ ଖରାର ତାପ ଆଉ ଅଧିକ ବଢ଼ଉଛି, ଯଦ୍ୱାରା କି ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି।
ବଣେଇର ବସଷ୍ଟାଣ୍ଡରୁ ରଞ୍ଜିତ ଚୌଧୁରୀ, OTV।
ସାଡ଼େ ଖରା ଲାଗି ଇହାଦେ ସବୁଆଡ଼େ ପାନିର ଅସୁବିଧାର ପାଏନ୍ ଗୁଟେ ଆଡ଼େ ଖରା ପିଇଲେ ଲୋକଙ୍କର ଅବସ୍ଥା କାଣା ହେବା, ଏନ୍ତା ଗୋଟେ ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଚଳ ହେବାର ସାଙ୍ଗେ 50 ଲାଖ ଟଙ୍କା ନେ ଖର୍ଚ୍ଚା ନେ ବନା ହେଇଥିବାର ଓଭରହେଡ୍ ଟ୍ୟାଙ୍କ ଇହାଦେ ତ କାର୍ଯ୍ୟକ୍ଷମ ନାଇଁ ହେଇଥିବାର ଲାଗି ଭଲ୍ ପାଏନ୍ ଟିକେ ନାଇଁ ପାଇବାର କଣ୍ଟାମାଲବାସୀ। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ସହରର ୱାର୍ଡ ନମ୍ବର 9 ଇଟା ହଉଛେ ଚିତ୍ର। ପାଏନ୍ ନେବାର ଲାଗି ଏତେ ମେହନତ। ତେଲ ନଦୀ ତରେ ଥିଲେ ବି ଲୋକଙ୍କୁ ପାଏନ୍ର ଅଭାବ। ତେଲ ନଦୀନୁ ପାଇପ୍ ଥି ପାଏନ୍ ଦେବାର ବ୍ୟବସ୍ଥା ହେଇଥିଲେ ବି ସବୁ ପଡ଼ାକେ ପାଏନ୍ ନାଇଁ ମିଲବାର। ତାରୁ ତାରୁ ଯେନ୍ ପଡ଼ାମାନଙ୍କୁ ପାଏନ୍ ମିଲୁଛେ, ଭଲ୍ ପାଏନ୍ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଚଳ ହେବାର ଲାଗି ଏନ୍ତା ଅସୁବିଧା ହଉଛେ। ଲୁକେ ବାର ବାର ଅଭିଯୋଗ କଲେ ବି ଟ୍ରିଟମେଣ୍ଟ ପ୍ଲାଣ୍ଟର ମରାମତି ନାଇଁ କରାଯିବାର।
30 ବର୍ଷ ହେଲା ଆଜ୍ଞା, ପାଣି ଫାଣି କିଛି ହଉନାହିଁ ଆରୁ ମିଲବାର୍ ନାଇଁ କେ, ଆର୍ ଆମେ ବହୁତ ହଇରାଣରେ ପଡ଼ୁଛୁଁ। ଦିନେ ଦେଲେ 2 ଦିନ ନାଇଁ ଦେବାର୍ କେ। ଆର୍ ପାଣି ଲାଗି ଗାଈ ଗୋରୁ ପିଇଲା ପାଣି ଯେତେ ମଇଲା ପାଣି ଆଣିକରି ପିଉଛୁଁ। ପାଇପ୍ ଫାଇପ୍ ବି ଫାଟି ଯାଇଛେ ବାଟେ, କେହନେ କେନ୍ଠାନେ ଜୁଡ଼ବାର୍ ନାଇଁ, କିଛି ନାଇଁ, କିଛି ନାଇଁ। ଆର୍ ସେ ମଇଲା ପାଣି ଆଣିକରି କାହାକେ ରୋଗ ହଉଛେ, କାହାକେ ଦୁଃଖ ହଉଛେ, କାହାର ପେଟ ଚିଉଁଛେ, କାହାର ମୁଣ୍ଡ ଚିଉଁଛେ।
ପାଣି ଯେନ୍ ନଦୀର ପାଣି ଟିକେ ସପ୍ଲାଇ ହଉଛେ, ସେ ନଦୀର ପାଣି ମଧ୍ୟ ମଝି ମଝିରେ ଆସୁଛେ, ମଝି ମଝିରେ ନାଇଁ ଆସିବାର। ସେ ପାଣି ଲାଗି ବି ସମସ୍ତେ ସ୍ତ୍ରୀ ଲୋକମାନେ ମାଡ଼ ଲାଗୁଛନ୍। ଆର୍ ଖାଇବାର ଲାଗି ତ ଗାଧବାର ତ ଯାହା ପ୍ରୋବ୍ଲେମ, ଯାହା ଖାଇବାର ଲାଗି ବି ନାଇଁ ପାଇବାର ପାଣି। ଆଉ ଯୋଉ ନଦୀର ଯେନ୍ ପାଣି ଅଛି ସପ୍ଲାଇ କରିକିନା ଉପର ପଡ଼ାକେ ପାଣି ନାଇଁ ପହଞ୍ଚି ପାରବାର ନା। ତଳି ପଡ଼ାରୁ ଉପର ପଡ଼ାକେ ଆସିଲା ବେଳକୁ ବହୁତ ଅସୁବିଧା ହଉଛି, କାହିଁକି ମଝି ମଝିରେ ପାଇପଟା ଫାଟି ଯାଇଛି। ସେ ପାଇପ୍ ଯେନ୍ ଫାଟିଛି, ପାଣି ଭିତରେ ପଶିକିନା ଯେନ୍ ମଇଳା ଯାକ ଜମୁଛି, ସେଟା ପୁଣି ଦଣ୍ଡିସ୍ ନାଇଁ ହେଲେ ତାର କାଇଁ ମାନେ ଅଛି?
କଣ୍ଟାମାଲ ଠାନେ ପାଖାପାଖି 50 ଲାଖ ଟଙ୍କା ଖର୍ଚ୍ଚାନେ ଦୁଇଟା ଓଭରହେଡ୍ ଟାଙ୍କି ବି ବନା ଯାଇଥିଲେ ବି ସେଟା ବି ଇହାଦେ ତ କାର୍ଯ୍ୟକ୍ଷମ ନାଇଁ ହେବାର ତେଲ। ବହୁତଟେ ଜାଗାନେ ଇହାଦେ ପାଇପ୍ ବି ଫାଟି ବସଲାନ। ସହରର ବସଷ୍ଟାଣ୍ଡ ଛକ, ବ୍ଲକ ଛକେ ଲୁକେ ଖାସ କରି ବନେ ହଇରାଣ ହଉଛନ୍। ଯାହା ନଲକୁଆ ମାନେ ଅଛେ ସେନୁ ଏକା ପାଏନ୍ ପାଉଛନ୍ ଲୋକ। ସେଆଡ଼େ ଲୋକଙ୍କର ଇ ଅଭିଯୋଗ ବାବଦେ ଜିଲ୍ଲାପାଳଙ୍କୁ ପଚରାବାନୁ ପିଇବାର ପାଏନ୍ ସମସ୍ୟା ଲାଗି ଠିକ୍ ପଦକ୍ଷେପ ନେବେ ବୋଲିକରି ସେ କଥା ଦେଇଛନ୍।
ସେ ବିଷୟରେ ମୁଁ ତ ବର୍ତ୍ତମାନ ଆପଣଙ୍କଠୁ ପାଇଲି ଇନଫର୍ମେସନ୍ ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ କ'ଣ ପାଇଁ ଆମର ବନ୍ଦ ଅଛି, ତାହା ମୁଁ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଡିସ୍କସନ୍ କରି ଉଚିତ ପଦକ୍ଷେପ ନେବି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, OTV। Balangir ସହରରେ ଦିନକେ ଦିନ ତାତି ବଢ଼ବାର୍ ନେ ଲାଗିଛେ। 42 ଡିଗ୍ରୀ ଉପରେ ତାତି ରହୁଥିବାର ବେଲକେ ଗରମ ନେ ଛଟପଟ ହଉଛନ୍ ଲୋକ। ଏନ୍ତା ବେଲକେ ଲୋକଙ୍କର ଲାଗି ସମସ୍ୟା ହଉଛେ ପାୱାର କଟ୍ ହେଇଯିବାଟା। ଗରମ ଲାଗି ରାତି ଆର୍ ଦିନ ବେଲା ଲୁକେ ଲାଇନ୍ ରହିବାଟା ନିହାତି ଜରୁରୀ ରହିବାର ବେଲକେ ଫ୍ୟାନ୍, କୁଲର ଆର୍ ଏସି ନେ ରହିକରି ଗରମନୁ ରକ୍ଷା ପାଉଛନ୍ ଲୁକେ। ହେଲେ ପାୱାର କଟ୍ ଲାଗି ଲୁକେ ଭିତରେ ବି ରହି ନାଇଁ ପାରବାର। ଇତାର ପ୍ରତିବାଦ ନେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଛକ ଠାନେ ଲୁକେ ଟାୟାର ଜାଲି କରି ରାସ୍ତା ରୋକ କରିଥିଲେ, ଯେନ୍ଥି ଲାଗି 2 ଘଣ୍ଟା ଲାଗି ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ନେ ଗାଡ଼ି ଯିବାର ଆଇବାର ନେ ଅସୁବିଧା ହେଇଥିଲା। ଅଘୋଷିତ ପାୱାର କଟ୍ ଆର୍ ମେଣ୍ଟେନାନ୍ସ ନାନେ ଲାଇନ୍ କାଟି ଦଉଥିବାରକେ ବିରୋଧ କରିଛନ୍ ସ୍ଥାନୀୟ ଲୋକେ। ଜଲ୍ଦି ପାୱାର କଟ୍ ବନ୍ଦ ନାଇଁ କରାଗଲା ଏବାର ଦିନେ ଜୋରଦାର ଆନ୍ଦୋଳନ କରବାର ଲାଗି ଚେତାବନୀ ଦେଇଛନ୍ ଲୋକେ। ସିଆଡ଼େ ବିଦ୍ୟୁତ ବିଭାଗର ମତାମତ ନାଇଁ ମିଲିପାରି।
ଏମାନେ ମନ ଇଚ୍ଛା ଲାଇଟ୍ କାଟୁଛନ୍, ମେଣ୍ଟେନାନ୍ସ ବି କରୁଛନ୍। ଆଉ ଏନେ ଆମର ଟ୍ରାନ୍ସଫର୍ମରରେ ସବୁବେଳେ ମାନେ ବମ୍ ଫୁଟଲା ଫୁଟୁଛେ। ଆର୍ ୱିଥ୍ ଆଜି 3-4 ଥର କେବୁଲ୍ ମାନେ ଛିଣ୍ଡଲାନ। ଆଉ ଆଜି ଯେନ୍ କେବୁଲ୍ ଛିଣ୍ଡଲା, ଆମର ଗୋଟେ ଦୋକାନୀ ମାନେ ଆମ ଭାଇ ଜଣେ, ବନ୍ଧୁ ଜଣେ, ତାଙ୍କୁ ପୁରା ମାନେ ମୃତ୍ୟୁରୁ ମୁଖରୁ ପୁରା ବଞ୍ଚେଇଛନ୍ ସେ। ଲାଇଟ୍ ମେଣ୍ଟେନାନ୍ସ ନାଁରେ ଇଚ୍ଛା କଲେ ମନେ ତାଙ୍କୁ ଫୋନ୍ କଲେ ବି କି ରିସିଭ୍ କରବାର୍ ନାହିଁ।
ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ର ପାଖେ ଗୋଟେ ମନ୍ଦିର ଭିତରେ ହରିଆର ଶଙ୍କର ଗୁଟେନେ ପୂଜା ପାଉଛନ୍। ତ ପାହାଡ଼ର ଆର ଗୋଟେ ଆଡ଼େ ନୃସିଂହନାଥ ମନ୍ଦିର ରହିଛେ। କାହିଁ କେନ୍ ଦିନୁ ବୈଶାଖ ଚତୁର୍ଦ୍ଦଶୀ ବେଲକେ ଦୁହି ଆଡ଼େ ବହୁତ ବଡ଼ ମେଳା ଲାଗ୍ସି, ଯେନ୍ଟାକି ବୈଶାଖ ମେଳା ବି କୁହାଯାଏସି। ଇ ବର୍ଷ ହରିଶଙ୍କର ମହୋତ୍ସବ ବି ଉଦ୍ଘାଟିତ ହେଇଛେ। ଇ ମେଳାନେ ରାଜ୍ୟ ଆର୍ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାନେ ଭକ୍ତମାନେ ଆସିଛନ୍। ଇ ମେଳା 3 ଦିନ ଧରିକରି ଚାଲବା।
ଚତୁର୍ଦ୍ଦଶୀ ମେଳା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରୁ ଆସିଛନ୍ତି। ତାପରେ ଆମର ସେବା ପ୍ରଜା କେମିତି ଠିକ୍ଠାକ୍ ହେବ ତା ବି ଧ୍ୟାନ ଦିଆହେଇଛି। ଆଉ ତୁମରେ ଆମର ଅଗ୍ନିଶମ ବିଭାଗଙ୍କୁ ଦିଆହେଇଛି, ଆଉ ପୋଲିସ ବିଭାଗ କେମିତି ଶାନ୍ତି ଶୃଙ୍ଖଳା ଭାବରେ ସବୁଠୁ ଠିକ୍ ଭାବରେ ହେଇପାରିବ।
ସେ ସାର୍ଗା ଦେଖମା ଆଜିର ବଡ଼ ଖବର। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା, ପୁଞ୍ଜିଲାଲ ବିରୋଧନେ ତଥ୍ୟ ଯୋଗାଡ଼ ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟ ନେବା କ୍ରାଇମ ବ୍ରାଞ୍ଚ। ସିଆଡ଼େ ଓଟିଭି ହାତେ ପୁଞ୍ଜିଲାଲ ପଠେଇଥିବାର ବେନାମୀ ଚିଠି। ଆଇପିଏଲ୍ ବ୍ୟାଟିଂ ବେଲକେ ଚଢ଼ଉ, ସମ୍ବଲପୁରନେ 6 ଗିରଫ, 67,000 ଟଙ୍କା ଜବତ। ଏସ୍ପି କହିଲେ ଛତିଶଗଡ଼ନୁ ପରିଚାଳିତ ହେଉଛି ରେକେଟ। ଝାରସୁଗୁଡ଼ାନେ ଏକ୍ସପ୍ରେସନୁ ବିସ୍ଫୋରକ ମିଲବାର ଘଟଣା, ହେଡ୍ କନେଷ୍ଟବଳ ଫିରୋଜ ଖାଁ ବାହାରକେ ଫିଙ୍ଗିଥିଲେ ବିସ୍ଫୋରକ, ସାହସିକତାକେ ପ୍ରଶଂସା, ପୁରସ୍କୃତ କରବାର ଲାଗି ରେଲ ମନ୍ତ୍ରଣାଳୟକେ ଚିଠି। ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ହାତୀ ଉତ୍ପାତ, ଚାଷ ଜମିନେ ଦଲି ମାଡ଼ି କରି ନୁକସାନ କରି ଦଉଛନ୍ ହାତୀ, ଠିକ ଅମଲ ବେଲକି ଚାଷୀର ମୁଡ଼େ ଚଡ଼କ। আর ଦୁର୍ଘଟଣାର ସହର ପାଲଟିଛେ ବଲାଙ୍ଗୀର, ଫିଦିନ ଘଟୁଛେ ଛୋଟ ବଡ଼ ଦୁର୍ଘଟଣା, ବାଇପାସ ରୋଡ ବନାବାର ଲାଗି ଜୋର ଧରୁଛେ ଦାବି। ଫିଦିନ କିନେ ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।